ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଭଗବାନ ଶଙ୍କରଙ୍କର ମଲ୍ଲୀକା ଅର୍ଜୁନ ଜୋତ୍ରୀଲିଙ୍ଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଉ ଭଗବାନ ଶଙ୍କରଙ୍କର ଜୋତ୍ରୀଲିଙ୍ଗ ବିଷୟରେ ଜ୍ଞାନ ଅର୍ଜନ କରି ପୁଣ୍ୟର ଭାଗୀ ହେବା। ଥରେ ପ୍ରଜାପତି ବିଶ୍ୱରୂପ ଗଣେଶଙ୍କ ପାଇଁ ନିଜର ଦୁଇ ଝିଅଙ୍କ ବିବାହ ପ୍ରସ୍ତାବ ନେଇ ଯାଇଥିଲେ। ମହାଦେବ କହିଲେ, ପ୍ରଜାପତି ବିଶ୍ୱରୂପ, ତୁମର ଦୁଇ କନ୍ୟା ଅତ୍ୟନ୍ତ ଗୁଣବତୀ, ତାଙ୍କର ଶ୍ୱଶୁର ହେବା ମୋର ସୌଭାଗ୍ୟ ହେବ। ତେଣୁ ମହାଦେବ ଓ ମାତା ପାର୍ବତୀ ପ୍ରସ୍ତାବକୁ ସ୍ୱୀକାର କରିନେଲେ। କିନ୍ତୁ ବଡ଼ ପୁତ୍ର କାର୍ତ୍ତିକ ଥାଉ ଥାଉ ଗଣେଶଙ୍କ ବାହାଘର କରିବା ନିୟମ ଅନୁସାରେ ସମ୍ଭବ ନୁହେଁ। ତେଣୁ ମାତା ପାର୍ବତୀ କହିଲେ, ଗଣେଶଙ୍କ ବିବାହ ହେବା ପୂର୍ବରୁ କାର୍ତ୍ତିକଙ୍କ ବିବାହ ହେବା ଅନିବାର୍ଯ୍ୟ। କିନ୍ତୁ କାର୍ତ୍ତିକ ସାନ ଭାଇ ଗଣେଶଙ୍କର କୌଣସି ଶୁଭ କାମରେ ବାଧା ଦେବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ କୈଳାସ ଛାଡ଼ି ଚାଲିଗଲେ। ଗଣେଶ ଯେତେବେଳେ ଏହି ବିଷୟରେ ଜାଣିପାରିଲେ, ସେ ସ୍ପଷ୍ଟ ଭାବରେ କହିଦେଲେ ଯେ ଭାଇ କାର୍ତ୍ତିକେୟଙ୍କ ବିନା ଉପସ୍ଥିତିରେ ମୋର ବିବାହ ହୋଇପାରିବ ନାହିଁ। ମହାଦେବ କାର୍ତ୍ତିକେୟଙ୍କୁ ବୁଝାଇବା ପାଇଁ କ୍ରୋଞ୍ଚ ପର୍ବତକୁ ଗଲେ ଓ କାର୍ତ୍ତିକେୟଙ୍କୁ କହିଲେ, ପୁତ୍ର, ତୁମେ ଏଠାକୁ କାହିଁକି ଚାଲି ଆସିଲ? ତୁମେ ଜାଣିଛ ତୁମ ଚାଲି ଆସିବାକୁ ନେଇ ତୁମର ମା କେତେ ଦୁଃଖୀ ହୋଇଥିବେ? କାର୍ତ୍ତିକେୟ କହିଲେ, ପିତାଶ୍ରୀ, ମୁଁ ତ ମାଆଙ୍କୁ ଦୁଗ୍ଧାରୁ ମୂର୍ତ୍ତି କରିବା ପାଇଁ ଏଠାକୁ ଚାଲି ଆସିଲି ଓ ଗଣେଶଙ୍କ ଶୁଭ କାର୍ଯ୍ୟରେ ବାଧା ନ ଦେବା ପାଇଁ ଏଠାକୁ ଚାଲି ଆସିଛି। କିଛି ସମୟ ପରେ ସେହି ସ୍ଥାନରେ ମାତା ପାର୍ବତୀ ମଧ୍ୟ ପହଞ୍ଚିଲେ। ମାତା ପାର୍ବତୀ ଓ ମହାଦେବ କାର୍ତ୍ତିକେୟଙ୍କୁ କୈଳାସକୁ ଫେରିଯିବା ପାଇଁ ବୁଝାଇବାରୁ କାର୍ତ୍ତିକେୟ ବୁଝିଯାଇଥିଲେ ଓ କୈଳାସକୁ ଫେରିଆସିବା ପାଇଁ ରାଜି ହୋଇଥିଲେ। ତାପରେ ମାତା ପାର୍ବତୀ ଓ ମହାଦେବ ସେହି ସ୍ଥାନରେ କାର୍ତ୍ତିକେୟଙ୍କୁ ପାଇଥିବାରୁ ନିଜ ଇଚ୍ଛାରେ ସେହି ସ୍ଥାନରେ ଜୋତ୍ରୀଲିଙ୍ଗ ସ୍ଥାପନା କରିଥିଲେ ଓ ସେହି ଜୋତ୍ରୀଲିଙ୍ଗର ନାମ ରଖିଥିଲେ ମଲ୍ଲୀକା ଅର୍ଜୁନ ଜୋତ୍ରୀଲିଙ୍ଗ। ଆଉ ସେଇ ଜୋତ୍ରୀଲିଙ୍ଗରେ ମହାଦେବ ଓ ମାତା ପାର୍ବତୀ ସଦା ସର୍ବଦା ବିରାଜମାନ ରହନ୍ତି। 12 ଜୋତ୍ରୀଲିଙ୍ଗ ଭିତରୁ ମଲ୍ଲୀକା ଅର୍ଜୁନ ଜୋତ୍ରୀଲିଙ୍ଗ ହିଁ ଏକମାତ୍ର ଜୋତ୍ରୀଲିଙ୍ଗ, ଯାହାକୁ କି ମହାଦେବ ଓ ମାତା ପାର୍ବତୀ ନିଜ ଇଚ୍ଛାରେ ସ୍ଥାପନା କରିଥିଲେ। ମାନ୍ୟତା ରହିଛି, ସେହି ଜୋତ୍ରୀଲିଙ୍ଗ ନିକଟରେ ଶ୍ରଦ୍ଧାର ସହିତ କରାଯାଉଥିବା ପୂଜା ଓ ପ୍ରାର୍ଥନା କେବେ ବି ନିଷ୍ଫଳ ଯିବନି ଓ ଭଗବାନ ଶଙ୍କର ଭକ୍ତର ମନସ୍କାମନା ଅବଶ୍ୟ ପୂର୍ଣ୍ଣ କରନ୍ତି। ଆଜି ମଧ୍ୟ ସେହି ଜୋତ୍ରୀଲିଙ୍ଗ ଆନ୍ଧ୍ରପ୍ରଦେଶ ରାଜ୍ୟର କୃଷ୍ଣ ନଦୀ କୂଳରେ ଶ୍ରେଷ୍ଲେସ୍ ପର୍ବତ ଉପରେ ଅବସ୍ଥିତ। ଏହି ମନ୍ଦିରର ମହତ୍ତ୍ୱ ଭଗବାନ ଶିବଙ୍କ କୈଳାସ ପର୍ବତ ସମାନ ମନାଯାଏ। ଅନେକ ଶାସ୍ତ୍ରରେ ଏହି ଜୋତ୍ରୀଲିଙ୍ଗ ବିଷୟରେ କୁହାଯାଇଛି। ଆପଣଙ୍କୁ ସୁଯୋଗ ମିଳୁଥିଲେ ଅବଶ୍ୟ ଥରେ ମଲ୍ଲୀକା ଅର୍ଜୁନ ଜୋତ୍ରୀଲିଙ୍ଗଙ୍କୁ ଦର୍ଶନ କରନ୍ତୁ ଓ ପୁଣ୍ୟର ଭାଗୀ ବନନ୍ତୁ। ତ ଇଏ ଥିଲା ମଲ୍ଲୀକା ଅର୍ଜୁନ ଜୋତ୍ରୀଲିଙ୍ଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।